ବିପଦରେ ଜଙ୍ଗଲ, ଅଣାୟତ୍ତ ବନାଗ୍ନି। 2750 ବର୍ଗ କିଲୋମିଟର ଶିମିଳିପାଳ ଅଭୟାରଣ୍ୟ ଏବେ ବିପଦରେ। କାରଣ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଛି। ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ନିଆଁ ମାଡ଼ି ଚାଲିଛି। ଗତକାଲି ଶିମିଳିପାଳର 45 ପଏଣ୍ଟରେ ନିଆଁ ଲାଗିଥିଲା। ନିଆଁ ଉତ୍ତର ଶିମିଳିପାଳ 25 ଏବଂ ଦକ୍ଷିଣ ଶିମିଳିପାଳରେ 18ଟି ପଏଣ୍ଟରେ ନିଆଁ ଲାଗିଥିଲା। ଗତକାଲି ସବୁ ପଏଣ୍ଟରେ ନିଆଁ ଲିଭିଥିବା ବେଳେ ଆଜି ପୁଣି ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଛି। ଶିମିଳିପାଳ ଅଭୟାରଣ୍ୟରେ 284ଟି ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ସେପରି ନିଆଁ ଲିଭାଇବା ପାଇଁ ପାଖାପାଖି 300 ସ୍କ୍ୱାଡ୍ ଗଠନ କରାଯାଇଛି। ସେପଟେ ଆନନ୍ଦପୁର ହଦଗଡ଼ ହସ୍ତି ଅଭୟାରଣ୍ୟର 9ଟି ପଏଣ୍ଟରେ ନିଆଁ ଲାଗିଛି। ବନ ବିଭାଗ ଏବଂ ଅଗ୍ନିଶମ ବିଭାଗର ସ୍ପେଶାଲ ଟିମ୍ ନିଆଁ ଲିଭାଇବା ପାଇଁ ନିଯୁକ୍ତ ହୋଇଛନ୍ତି। ଅନ୍ୟପଟେ ବହୁ କଷ୍ଟ ପରେ ଆୟତ୍ତ ହୋଇଛି ଜି ଉଦୟଗିରି କଳିଙ୍ଗା ଘାଟିରେ ଲାଗିଥିବା ନିଆଁ। ଘାଟିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଖବର ପାଇ ବନ ବିଭାଗର ଟିମ୍ ପହଞ୍ଚି ବ୍ଲୋୟର ସାହାଯ୍ୟରେ ନିଆଁକୁ ଲିଭାଇ ଆୟତ୍ତ କରିଥିଲେ। 7 କିଲୋମିଟର ବ୍ୟାପୀ ନିଆଁ ହୁତୁ ହୁତୁ ହୋଇ ଜଳିଥିଲା।
ଆମର ବର୍ତ୍ତମାନ ଜଙ୍ଗଲ ନିଆଁ ଯେଉଁଟା ଲାଗିଛି, ଗତ ବର୍ଷ ଯେଉଁ ଜଙ୍ଗଲ ନିଆଁ ଲାଗିଥିଲା ତା ତୁଳନାରେ ବହୁତ କମ୍ ଅଛି ଆଜି ପର୍ଯ୍ୟନ୍ତ। ଗତ ବର୍ଷର ଯଦି 1 ଜାନୁଆରୀରୁ ଗତକାଲି ପର୍ଯ୍ୟନ୍ତ ଡେଟ୍ରେ ଦେଖିବେ, ଗତ ବର୍ଷ ହେଇଥିଲା ପାଖାପାଖି 32,000 ଫାୟାର ପଏଣ୍ଟସ୍, ଏ ବର୍ଷ ସେଇଟା 12,000 ଫାୟାର ପଏଣ୍ଟ ଅଛି। ତେଣୁ ପାଖାପାଖି ଏକ ତୃତୀୟାଂଶରୁ ଟିକେ ଅଧିକା ଅଛି କହିଲେ ଚଳେ। ଆଉ ଆମର ଗତ ବର୍ଷ ଯେଉଁ ହାଏଷ୍ଟ ପଏଣ୍ଟ ଆସିଥିଲା, ସେଇଟା 2200 ପଏଣ୍ଟ ଆସିଥିଲା ଗୋଟେ ଦିନ। ଏଥର ହାଏଷ୍ଟ ପଏଣ୍ଟ ଯେଉଁଟା ଆସିଛି, ସେଇଟା 1365 ଦିନ ଆସିଥିଲା 3 ଦିନ ତଳେ। ତାପରେ 1365ଟା ଗତକାଲି ହେଇଯାଇଥିଲା କମିକି 780 ଏବଂ ଆଜି ହେଇଯାଇଛି 210, ଆଜି ଆହୁରି କମ୍ ହେଇଯାଇଛି। ଆମର ଫାୟାର ପଏଣ୍ଟ ଗୁଡ଼ାକୁ ଯେଉଁ ଆସୁଛି ଏ ସମୟରେ ନିର୍ବାପନ କରିବା ପାଇଁ 370ଟା ସ୍କ୍ୱାଡ଼ ବିଭିନ୍ନ ଜାଗାରେ ଫିଲ୍ଡରେ ଅଛନ୍ତି। 330ଟା ଭେହିକିଲ୍ ସେମାନଙ୍କୁ ଦିଆଯାଇଛି। ପାଖାପାଖି 2400 ସେଫ୍ଟି କିଟ୍ ଦିଆଯାଇଛି, ଯେଉଁଟା ପିନ୍ଧିକି ସେମାନେ ଜଙ୍ଗଲକୁ ଯାଉଛନ୍ତି ଏବଂ 4800 ଲିଫ୍ ବ୍ଲୋର୍ ଦିଆଯାଇଛି, ଯେଉଁଥିରେ ସେମାନେ ବ୍ଲୋ କରିକି ଫାୟାରଟାକୁ ଗୋଟେ ଗୋଟେ ଜାଗାକୁ ରେଷ୍ଟ୍ରିକ୍ଟ କରି ରଖନ୍ତି। ତା ଛଡ଼ା ଅନେକାଂଶରେ ନିଆଁ ଲାଗିବା ପୂର୍ବରୁ ଆୱେରନେସ୍ ପ୍ରୋଗ୍ରାମ ଗୁଡ଼ାକ କରାଯାଇଥିଲା, ଭିଏସ୍ଏସ୍ ମାଧ୍ୟମରେ କରାଯାଇଥିଲା। ଡିଷ୍ଟ୍ରିକ୍ଟ ଲେଭେଲ୍ ଆକ୍ସନ୍ ପ୍ଲାନ୍ ଆମର ପ୍ରତିବର୍ଷ ତିଆରି ହୁଏ for better coordination with the line departments. ତେଣୁ ଏସବୁ କାରଣ ଯୋଗୁଁ ଏବଂ ଏ ବର୍ଷ ମଧ୍ୟ ଟିକେ ବର୍ଷା ବି ହେଇଛି, ସେଇ ଯୋଗୁଁ ଆମର ଏ ବର୍ଷ ଯଥେଷ୍ଟ ପରିମାଣର ଫାୟାର ପଏଣ୍ଟସ୍ କମ୍ ଅଛି। ଆମର ଗତକାଲି ସୁଦ୍ଧା ଯେଉଁ ରେସ୍ପନ୍ସ ହେଇଥିଲା, ସେଟା ପାଖାପାଖି 99.7% ରେସ୍ପନ୍ସ ହେଇଥିଲା। ପ୍ରତିଦିନ ଆମେ ସେଟାକୁ ମନିଟର କରୁଛୁ। ଆମର ଗୋଟେ ପୋର୍ଟାଲ୍ ଅଛି, ଆପ୍ ଅଛି, ଯେଉଁଥିରେ କି ଯେତେବେଳେ ସାଟେଲାଇଟ୍ ଇମେଜରୀ ଗୁଡ଼ା ଆସେ ଫାୟାର ପଏଣ୍ଟର, immediately within 10 minutes, almost near real time ବେସିସ୍ରେ ଆମର 10,000 ମୋବାଇଲ ଷ୍ଟାଫ୍ ମାନଙ୍କର ଫରେଷ୍ଟ ଗାର୍ଡ଼ ଲେଭେଲ୍ ପର୍ଯ୍ୟନ୍ତ ସେଟା ରେଜିଷ୍ଟର ହେଇକି ଅଛି। ତେଣୁ ତାର ମୋବାଇଲ ସେଇ ଷ୍ଟାଫ୍ର ଜୁରିସଡିକ୍ସନ୍ ହିସାବରେ, ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ହିସାବରେ ଅଟୋମେଟିକାଲି ସେଇ କନସର୍ନ ଫାୟାର ପଏଣ୍ଟଟା ସେଇ ଷ୍ଟାଫ୍କୁ ପୁସ୍ ହେଇଯାଏ। ତାପରେ ପୁସ୍ ହେଇଗଲା ପରେ, ରିଅଲ୍ ଟାଇମ୍ ସେ ପାଇଲା ପରେ ଇମିଡ଼ିଏଟଲି ତା ପାଖେ ଯେଉଁ ସ୍କ୍ୱାଡ଼ ଥାନ୍ତି, ଭେହିକିଲ୍ ନେଇକି ସେ ଯିବ ଏବଂ ନିଆଁଟା ଲିଭେଇବ। ସେଥିପାଇଁ ଆମର ରେସ୍ପନ୍ସ ଟାଇମ୍ଟା କମ୍ ହେଇଛି, ଏରିଆ ଆଫେକ୍ଟେଡ଼ କମ୍ ହେଇଛି ଏବଂ ଆମର ରେସ୍ପନ୍ସ ବର୍ତ୍ତମାନ ଆପଣ ଯାହା କହିଲି 99.7% ଅଛି। ପ୍ରତିଦିନ ପାଖାପାଖି 100% ବର୍ତ୍ତମାନ ଆମର ହେଉଛି। ଇତିମଧ୍ୟରେ ଯେହେତୁ ପରଦିନ 1365 ଫାୟାର ପଏଣ୍ଟ ଆସିଥିଲା, ସେଥିପାଇଁ ଆମେ ପ୍ରିକସନାରୀ ମେଜର ପାଇଁ ସ୍ପେଶାଲ ରିଲିଫ୍ କମିଶନରଙ୍କୁ ଲେଖିକି ସାତଟା ଡିଭିଜନରେ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଡିପ୍ଲୟମେଣ୍ଟ ପାଇଁ ଆଜି ଅର୍ଡ଼ର ଆସିଯାଇଛି। ସେମାନେ ବୋଧେ କାଲି ସକାଳ ସୁଦ୍ଧା ଯାଇକି ପହଞ୍ଚିବେ, ଯେଉଁଗୁଡ଼ା ଆମର ସେନ୍ସିଟିଭ୍ ଡିଭିଜନ, ଯେଉଁଥିରେ କି ଅଧିକା ଲାଗୁଥିଲା। କିନ୍ତୁ ସୌଭାଗ୍ୟବଶତଃ ଗତକାଲି 1365ରୁ ଗତକାଲି ହେଇଗଲା 780 ପଏଣ୍ଟ, ଆଜି 210 ପଏଣ୍ଟ। ତେଣୁ ଧୀରେ ଧୀରେ କମିବାରେ ଲାଗିଛି।